ପ୍ରଭାତ ପୁରୁଷ, ଇଣ୍ଡୋନେସିଆର ଭୂମିପୁତ୍ର, ପ୍ରତି ଓଡ଼ିଆଙ୍କର ଝଡ଼ର ଇଗଲ ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ମୋର ଏ ସଂଗଠନ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ହିସାବରେ ମୋ ସଂଗଠନ ପ୍ରଥମେ ଓଡ଼ିଶା ବର୍ଷରେ ବିଜୁବାବୁଙ୍କୁ କିଭଳି ଭାରତରତ୍ନ ସମ୍ମାନ ଦିଆଯିବ ତା ଦାବି କରି ଆସୁଛି। ଆମେ ବହୁତ ଫୋରମରେ ଆକୁ କିଭଳି ବିଜୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯିବ ତା ଉଠାଇଛୁ। ଆଜି ଏଇ ଭୁବନେଶ୍ୱରଠାରେ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ ଆଜି କରୁଛି, ମୋର ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଗୁହାରି କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ଏକ ମେମୋରାଣ୍ଡମ୍ ପ୍ରଦାନ କରୁଛି। ଆ ଉପରେ ରାଷ୍ଟ୍ରପତି ମହୋଦୟା ଯଥାଶୀଘ୍ର ହସ୍ତକ୍ଷେପ କଲେ ସାରା ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଆନ୍ତା। ଏବଂ ଆପଣମାନଙ୍କୁ ମୁଁ କହି ରଖେ ସାମ୍ବାଦିକ ବନ୍ଧୁଗଣ, ଏହା ପୂର୍ବରୁ ଆମେ କଟକ, ରାଉରକେଲା, ସାଲେପୁର, ମୋର ନିଜ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆମେ ଏକ ବଡ଼ ଅଭିଯାନ ଆରମ୍ଭ କରିଛୁ, ଦସ୍ତଖତ ଅଭିଯାନ, ଯାହା ଆମର ଟାର୍ଗେଟ ରହିଛି 2 ଲକ୍ଷ ଦସ୍ତଖତ ଅଭିଯାନ ଆମେ ସଂଗ୍ରହ କରି ମହାମହିମ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭବନରେ ନଥିପତ୍ର ସହ ପ୍ରଦାନ କରିବୁ ଏବଂ ଆମର ଦାବି ପୂରଣ ହେବା ଯାଏଁ, ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ ହେବା ଯାଏଁ ଆମେ ଦରକାର ପଡ଼ିଲେ ଦିଲ୍ଲୀ ଯନ୍ତର ମନ୍ତରରେ ଆମ ସଂଗଠନ ଆମରଣ ଅନଶନ କରିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଯେଉଁ ମେମୋରାଣ୍ଡମ୍ ଆମେ ପ୍ରଦାନ କଲୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ, ଏଇ ଭୁବନେଶ୍ୱରଠାରେ ଯଥାଶୀଘ୍ର ମୋର ଦେଶର ରାଷ୍ଟ୍ରପତି ମହୋଦୟା ଆ ଉପରେ ଉଚିତ ପଦକ୍ଷେପ ନେଲେ ଆମ 4.5 କୋଟି ଓଡ଼ିଶାବାସୀ ଖୁସି ବ୍ୟକ୍ତ କରିବେ। ଏହା ବହୁତ ଜଲ୍ଦି ମୁଁ ଦିଲ୍ଲୀ ଗସ୍ତରେ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଆମର ଦସ୍ତଖତ ଅଭିଯାନ ଆମେ ଟାର୍ଗେଟ ରଖିଛୁ 5 ତାରିଖ ଭିତରେ, ମାର୍ଚ୍ଚ 5 ତାରିଖ ବିଜୁ ବାବୁଙ୍କ ଜୟନ୍ତୀରେ, 108ତମ ଜୟନ୍ତୀରେ ଆମେ ମହାମହିମଙ୍କୁ ଟାଇମ୍ ନେଇ ନଥିପତ୍ର ସହ ପ୍ରଦାନ କରିବୁ।